ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ଭାଇ ପରି ଭାଇଟିଏ। ଭାଇ ପରି ଭାଇଟିଏ। ଆମେ ବେଳେବେଳେ ନିଜ ଭାଇ ବିରୁଦ୍ଧରେ କହିଥାଉ, ମୋ ଭାଇ ଏମିତି, ମୋ ଭାଇ ସେମିତି, ମୋ ଭାଇ ମୋ ପ୍ରତି ଏମିତି ବ୍ୟବହାର କଲା, ମୋ ଭାଇଠାରୁ ଏଇଟା ଅପେକ୍ଷା କରୁନଥିଲି, ମୋର ଭାଇ ଯେ ମୋତେ ଏମିତି ଠକିବ ମୁଁ ଜାଣିନଥିଲି, ମୋତେ ବୋକା ବନେଇଦେଲା ମୋ ଭାଇଟା। ବେଳେବେଳେ ଆମର ଭାଇ ବିଷୟରେ ଭଲ କଥା ମଧ୍ୟ ଆମେ କହୁ, କିନ୍ତୁ ଆଜି ଜଣେ ଭାଇଙ୍କ କଥା କହିବା ପାଇଁ ଚାହେଁ ଯେ ଭାଇ ପରି ଭାଇଟିଏ, ସେମିତି ଭାଇ ଜଗତେ ନାହିଁ। ସେଇ ଭାଇଙ୍କ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏବ୍ରୀ ପୁସ୍ତକ ତାର 2 ପର୍ବ ତାର 11 ଏବଂ 12 ପଦ ଏଟା ଲେଖାଯାଏ, ଯେଣୁ ଯେ ପବିତ୍ର ଅଟନ୍ତି ଓ ଯେଉଁମାନେ ପବିତ୍ରୀକୃତ ହୁଅନ୍ତି ସେମାନେ ସମସ୍ତେ ଏକ ପିତାଙ୍କର ସନ୍ତାନ। ଏଥିନିମନ୍ତେ ସେ ସେମାନଙ୍କୁ ଭ୍ରାତା ବୋଲି କହିବାକୁ ଲଜ୍ଜିତ ନୁହନ୍ତି। ଯେପରି ସେ କହନ୍ତି, ମୁଁ ଆପଣା ଭ୍ରାତୃଗଣଙ୍କ ନିକଟରେ ତୁମ ନାମ ଘୋଷଣା କରିବି, ସମାଜ ମଧ୍ୟରେ ତୁମର ପ୍ରଶଂସା ଗାନ କରିବି। ଏଟା ଲେଖାଯାଏ, ଯେଣୁ ଯେ ପବିତ୍ର ଅଟନ୍ତି ଓ ଯେଉଁମାନେ ପବିତ୍ରୀକୃତ ହୁଅନ୍ତି, ଯେ ପବିତ୍ର ଅଟନ୍ତି ଆଉ ଯେଉଁମାନେ ପବିତ୍ରୀକୃତ ହୁଅନ୍ତି, ଯେହେତୁ ସେ ପବିତ୍ର ଅଟନ୍ତି, ଅନ୍ୟମାନେ ମଧ୍ୟ ପବିତ୍ରୀକୃତ ହୁଅନ୍ତି। ଆମର ପ୍ରଭୁ ପବିତ୍ର ଅଟନ୍ତି, ପ୍ରଭୁ ଯୀଶୁ ପବିତ୍ର ଅଟନ୍ତି, ତେଣୁ ଆମକୁ ବି ପବିତ୍ର ହେବା ପାଇଁ ପଡ଼ିବ। ଆମ ଈଶ୍ୱର ସେ ହେଉଛନ୍ତି ଆମର ପିତା ଈଶ୍ୱର, ଆମେ ତାଙ୍କୁ ପିତା ବୋଲି ସମ୍ବୋଧନ କରୁ, ଆଉ ଯୀଶୁଙ୍କୁ ଆମେ ଭ୍ରାତା ବୋଲି ସମ୍ବୋଧନ କରୁ। ଆଉ ସେ ପିତା ଯେହେତୁ ପବିତ୍ର ଅଟନ୍ତି, ପୁତ୍ର ପ୍ରଭୁ ଯୀଶୁ ପବିତ୍ର ଅଟନ୍ତି, ଆମେ ଯୀଶୁଙ୍କର ଭ୍ରାତା ଭାବରେ ଆମେ ମଧ୍ୟ ପବିତ୍ର ହେଉ। ଆଉ ଏଭଳି ଭାବରେ ସମସ୍ତେ ଏକ ପିତାର ସନ୍ତାନ ହେଉ। ଆମେ ପିତା ଈଶ୍ୱରଙ୍କ ସନ୍ତାନ କେମିତି ହେଉ? ଯେହେତୁ ଯୀଶୁ ପବିତ୍ର ଅଟନ୍ତି, ଆମେ ବି ପବିତ୍ର ହଉ। ସେଇଥିପାଇଁ ଆମେ ତାଙ୍କର ସନ୍ତାନ ହଉ। ଆମେ କେମିତି ସନ୍ତାନ ହଉ? ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁ, ତାପରେ ପିତା ଈଶ୍ୱରଙ୍କ ଇଚ୍ଛା ମୁତାବକ ଜୀବନ କାଟିବା ପାଇଁ ଆରମ୍ଭ କରୁ, ଆଉ ସେ ରାସ୍ତାରେ ଅଗ୍ରସର ହଉ ଆଉ ପବିତ୍ର ହଉ, ସେତେବେଳେ ଆମେ ଏକ ପିତାର ସନ୍ତାନ ହଉ। ଆଉ କଣ ଲେଖାଯାଉଛି? ଏଥି ନିମନ୍ତେ ସେ ସେମାନଙ୍କୁ ଭ୍ରାତା ବୋଲି କହିବାକୁ ଲଜ୍ଜିତ ନୁହନ୍ତି। ଯେଉଁମାନେ ପବିତ୍ର ଅଟନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପିତାଙ୍କର ଅଦ୍ୱିତୀୟ ପୁତ୍ର, ଆମ୍ଭମାନଙ୍କୁ ମଧ୍ୟ ଭ୍ରାତା ବୋଲି କହିବା ପାଇଁ ପ୍ରଭୁ ଯୀଶୁ କେବେ ମଧ୍ୟ ଲଜ୍ଜାବୋଧ କରନ୍ତି ନାହିଁ। ଭାଇ ପରି ଭାଇଟିଏ। ଆଉ ସେ ବଡ଼ ଭାଇ ଭାବରେ ଆମମାନଙ୍କ ସବୁ ବିଷୟର ଯତ୍ନ ନିଅନ୍ତି। ମୋର ଭାଇଟିଏ କେମିତି ଅଛି, ମୋ ଭାଇ କେମିତି ରକ୍ଷା ପାଇବ, ମୋ ଭାଇ କେମିତି ପିତାଙ୍କ ଘରେ ପହଞ୍ଚିବ, ସବୁବେଳେ ସେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି, ଆମ ପାଇଁ ଗୁହାରି କରୁଛନ୍ତି, ଆଉ ଆମକୁ ସାହାଯ୍ୟ କରିବା ପାଇଁ ପବିତ୍ର ଆତ୍ମାଙ୍କୁ ମଧ୍ୟ ପଠେଇଛନ୍ତି। ତାଙ୍କ ନାମର ଗୌରବ ହଉ। ଲେଖାଯାଉଛି ଯେପରି ସେ କହନ୍ତି, "ମୁଁ ଆପଣା ଭ୍ରାତୃଗଣଙ୍କ ନିକଟରେ ତୁମର ନାମ ଘୋଷଣା କରିବି।" ଆମେ ଜାଣିନଥାନ୍ତୁ ଈଶ୍ୱର କିଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଆଉ ଆମମାନଙ୍କୁ ଜଣେଇଲେ ଯେ ସେ ପିତା କେମିତି ଅଟନ୍ତି, ତାଙ୍କ ନାମରେ କ'ଣ ହେଇପାରେ, ସେ କ'ଣ କରିପାରନ୍ତି, ଏଗୁଡ଼ାକ ଆମକୁ ସେ ଜଣେଇଲେ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଲେଖାଯାଉଛି, ଯେପରି ସେ କହନ୍ତି, "ମୁଁ ଆପଣା ଭ୍ରାତୃଗଣଙ୍କ ନିକଟରେ ତୁମର ନାମ ଘୋଷଣା କରିବି, ସମାଜ ମଧ୍ୟରେ ତୁମର ପ୍ରଶଂସା ଗାନ କରିବି।" ଆଉ ଏଇଟା ଭାବବାଣୀ ସ୍ୱରୂପ ଲେଖାଯାଇଥିଲା ଆମମାନଙ୍କର ଗୀତ ସଂହିତା ତାର 22 ପର୍ବ 22 ପଦରେ, "ମୁଁ ଆପଣା ଭ୍ରାତୃଗଣ ନିକଟରେ ତୁମର ନାମ ପ୍ରଚାର କରିବି ଓ ସମାଜ ମଧ୍ୟରେ ତୁମର ପ୍ରଶଂସା କରିବି।" ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମର ଭାଇ ଅଟନ୍ତି ଆଉ ଭାଇ ପରି ଭାଇ ଅଟନ୍ତି। ଆଉ ସେ ଆମମାନଙ୍କୁ ଭାଇ ବୋଲି କହିବା ପାଇଁ ଲଜ୍ଜାବୋଧ ବି କରନ୍ତି। ବେଳେବେଳେ ଆମ ନିଜ ଭାଇମାନେ କୁହନ୍ତି, "ତତେ ଭାଇ କହିବା ପାଇଁ ଲଜ୍ଜା ଲାଗୁଛି।" ବେଳେବେଳେ ପରିଚୟ ବି ଦିଅନ୍ତି ନାହିଁ ଭାଇ ବୋଲି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଭାଇ ବୋଲି କହିବା ପାଇଁ ଲଜ୍ଜାବୋଧ କରନ୍ତି ନାହିଁ। ତାଙ୍କ ନାମର ଗୌରବ ହଉ, ତାଙ୍କ ନାମର ସ୍ତୁତି ହଉ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଏପରି ଭାଇ ପରି ଭାଇଟିଏ ଆମ ପାଇଁ ଅଛନ୍ତି। ଆମ ପାଇଁ କ'ଣ ଡର, କ'ଣ ଚିନ୍ତା ଆମ? ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ ବାକ୍ୟ ଦ୍ୱାରା କଥା ହେଇଥିବାରୁ। ଭାଇ ପରି ଭାଇଟିଏ ଯୀଶୁଙ୍କ ପାଇଁ ଆମେ ଧନ୍ୟବାଦ ଦଉ। ପ୍ରଭୁ, ସେ ଆମକୁ ଭାଇ ବୋଲି କହିବା ପାଇଁ ଲଜ୍ଜିତ ନୁହନ୍ତି। ପ୍ରଭୁ, ଯେତେ ଜଣ ପବିତ୍ର ହୁଅନ୍ତି, ସେମାନଙ୍କୁ ସେ ଭାଇ ବୋଲି କହିବା ପାଇଁ ଲଜ୍ଜିତ ନୁହନ୍ତି। ଆମମାନେ ସବୁବେଳେ ପବିତ୍ର ଜୀବନ କାଟି ପ୍ରଭୁ ଆପଣଙ୍କ ଗୌରବ କରିବା ପାଇଁ ସାହାଯ୍ୟ କର, ଦୟା କର, ଅନୁଗ୍ରହ କର। ଯେଉଁମାନେ ପ୍ରଭୁ ଆପଣଙ୍କୁ ଗ୍ରହଣ କରନ୍ତି, ସେମାନେ ଆପଣଙ୍କ ସନ୍ତାନ ହୁଅନ୍ତି। ଆଜି ଅନେକ ପ୍ରଭୁ ଆପଣଙ୍କୁ ଗ୍ରହଣ କରିବାର ବାକି ଅଛି। ସେମାନେ ଯେପରି ଗ୍ରହଣ କରିବେ ଏବଂ ସେମାନେ ମଧ୍ୟ ଆପଣଙ୍କ ସନ୍ତାନ ହେବେ ଏବଂ ଖ୍ରୀଷ୍ଟ ଯୀଶୁଙ୍କର ଭ୍ରାତା ହେବେ, ଏ ପ୍ରକାର ଅନୁଗ୍ରହ ପ୍ରଦାନ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।